ପରିବାର ବିରୋଧରେ ଯାଇ ଅଲଗା ଜାତିରେ ପ୍ରେମ ବିବାହ କରିଥିଲେ। ଉତ୍କ୍ଷିପ୍ତ ହୋଇ ପରିବାର ଲୋକେ ପୁଅକୁ ଶୁଦ୍ଧି ହୋଇଗଲେ। ପତି ପତ୍ନୀ ଦୁହେଁ ଭୁବନେଶ୍ୱରରେ ଭଡ଼ା ଘରେ ମୁଣ୍ଡ ଗୁଞ୍ଜିଥିଲେ। ଏବେ ପତିଙ୍କର ଅକାଳ ମୃତ୍ୟୁ ଘଟିବା ପରେ ପତ୍ନୀ ଶବ ଧରି ଶାଶୁ ଘରେ ପହଞ୍ଚିଥିଲେ। ହେଲେ ପରିବାର ଲୋକେ ଶବ ଗ୍ରହଣ କରିବାକୁ ରାଜି ହେଲେ ନାହିଁ। ଦୀର୍ଘ 8 ଘଣ୍ଟା ଧରି ଘର ଦୁଆର ମୁହଁରେ ପୁଅର ମୃତ ଶବ ପଡ଼ି ରହିଲା, କିନ୍ତୁ ଘର ଲୋକ ଛୁଇଁଲେ ନାହିଁ। ଗାଁର ଭଦ୍ରଲୋକ ଘର ଲୋକଙ୍କୁ ବୁଝାଇବା ପରେ ବି କେହି ଶୁଣିବାକୁ ପ୍ରସ୍ତୁତ ନଥିଲେ। ଶେଷରେ ପତ୍ନୀ ଯାଇ ଥାନାର ଦ୍ୱାରସ୍ଥ ହେଲେ। ପୁଲିସ କଥା ବି ନ ମାନିବାରୁ ଶେଷରେ ପତ୍ନୀ ଅନ୍ୟମାନଙ୍କ ସହାୟତାରେ ଶବ ସତ୍କାର କରିବାକୁ ବାହାରିଥିବା ଜଣାପଡ଼ିଛି। ଏହି ଘଟଣାଟି ଘଟିଛି ଯାଜପୁର ଜିଲ୍ଲା କୁଆଖାଇ ଥାନା ଅନ୍ତର୍ଗତ ବଡ଼କଇଁଚି ପଞ୍ଚାୟତ ପାଞ୍ଚଗୋଛିଆ ଗ୍ରାମରେ, ଯାହାକି ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁଯାୟୀ, ବଡ଼କଇଁଚି ପଞ୍ଚାୟତ ପାଞ୍ଚଗୋଛିଆ ଗ୍ରାମର ନବଘନ ରଥ 17 ବର୍ଷ ପୂର୍ବେ ନିଜ ଗ୍ରାମର ମମତା ନାମକ ନାମ୍ନୀ ଯୁବତୀଙ୍କୁ ପ୍ରେମ ବିବାହ କରିଥିଲେ। ମମତା ଅଲଗା ଜାତିର ହୋଇଥିବାରୁ ନବଘନଙ୍କ ପରିବାର ଲୋକେ ଉଭୟଙ୍କୁ ଗ୍ରହଣ କରିନଥିଲେ। ଏମିତିକି ନବଘନ ବଞ୍ଚିଥିଲେ ମଧ୍ୟ ତାଙ୍କୁ ଶୁଦ୍ଧି ହୋଇଯାଇଥିଲେ। ମମତାଙ୍କ ଘର ଲୋକ ମଧ୍ୟ ଏହି ବିବାହକୁ ସେତେବେଳେ ଗ୍ରହଣ କରିନଥିଲେ। ତେଣୁ ନବଘନ ପତ୍ନୀ ମମତାଙ୍କୁ ଧରି ଭୁବନେଶ୍ୱର ପଳାଇ ଆସିଥିଲେ। ସେଠାରେ ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ଉଭୟଙ୍କର 14 ବର୍ଷର ଝିଅ ଓ 8 ବର୍ଷର ପୁଅ ଅଛନ୍ତି। କିଛି ଦିନ ତଳେ ନବଘନ ଅସୁସ୍ଥ ହେବାରୁ ମମତା ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ କଟକର ଏକ ଘରୋଇ ମେଡିକାଲରେ ଗୁରୁବାର ଭୋରରେ ତାଙ୍କ ମୃତ୍ୟୁ ଘଟିଥିଲା। ମମତା ସ୍ୱାମୀଙ୍କ ମୃତଦେହକୁ ଧରି ମଧ୍ୟାହ୍ନ ପ୍ରାୟ 12ଟା ସମୟରେ ଶାଶୁ ଘରେ ପହଞ୍ଚିଥିଲେ। ହେଲେ ମୃତ ନବଘନଙ୍କୁ ଦେଖି ମଧ୍ୟ ତାଙ୍କ ସମ୍ପର୍କୀୟଙ୍କ ହୃଦୟ ତରଳି ନଥିଲା। ନବଘନଙ୍କ ବାପା ମାଙ୍କ ମୃତ୍ୟୁ ହୋଇଯାଇଥିବା ବେଳେ ପରିବାରରେ ତାଙ୍କର ଦୁଇ ଭାଇ ଭାଉଜ ଓ ପୁତୁରା ଝିଆରୀ ଅଛନ୍ତି। ସେମାନେ ଶବକୁ ଗ୍ରହଣ କରିବାକୁ ରାଜି ନ ହେବାରୁ ମମତାଙ୍କ ଅନୁରୋଧ କ୍ରମେ ଗ୍ରାମର କିଛି ମୁରବୀ ଶ୍ରେଣୀର ଲୋକେ ବୁଝାସୁଝା କରିବାକୁ ପହଞ୍ଚିଥିଲେ। ହେଲେ ସେମାନଙ୍କ କଥାକୁ ବି ନବଘନଙ୍କ ସମ୍ପର୍କୀୟ ଗ୍ରହଣ କରିନଥିଲେ। ତେଣୁ ବାଧ୍ୟ ହୋଇ ମମତା କୁଆଖାଇ ଥାନାରେ ଅଭିଯୋଗ କରିଥିଲେ। ପୁଲିସ ବୁଝାସୁଝା କରିବା ପରେ ବି ନବଘନଙ୍କ ପରିବାର ଲୋକେ ଶବ ଗ୍ରହଣ କରିବାକୁ ରାଜି ହୋଇନଥିଲେ। ଇତିମଧ୍ୟରେ ଦୀର୍ଘ 8 ଘଣ୍ଟା ବିତି ଯାଇଥିଲା। ଶେଷରେ ପୁଲିସ ଉପସ୍ଥିତିରେ ସ୍ଥାନୀୟ ସ୍ୱେଚ୍ଛାସେବୀ ଓ ଗ୍ରାମବାସୀ ଶବ ସତ୍କାର କରିବାକୁ ବାହାରିଥିଲେ। ଏହି ସମୟରେ ମମତାଙ୍କ ବାପଘର ଲୋକେ ପହଞ୍ଚି ଝିଅ ପାଇଁ ନ୍ୟାୟ ମାଗି ଶବକୁ ଅଟକାଇଥିଲେ।
କାହିଁକି ଆମେ ଭଲ ପାଇକି ବାହା ହେଇଥିଲୁ, 15 ବର୍ଷ ହେଲା ପଳେଇଥିଲୁ ଏଠୁ। ସେ ହେଲା ବ୍ରାହ୍ମଣ ଘର, ଆମେ ହେଲୁ କୈବର୍ତ୍ତ ଘର ଝିଅ। ତାଙ୍କ ଘରେ ପୁରେଇ ନଥିଲେ। ଆମେ ଭୁବନେଶ୍ୱରରେ ରହିଥିଲୁ ଆଉ ଭଡ଼ା ଘର ନେଇକି ଯେଠୁ, ଆଉ ଗାଁକୁ ଆମେ ଆସିନଥିଲୁ। ତାପରେ 3-4 ମାସ ହେଲା ତାଙ୍କୁ ଜ୍ୱର ହେଇଥିଲା। ମୁଁ ମେଡ଼ିକାଲରେ ଆଡ଼ମିସନ୍ କରିଥିଲି ହାଇଟେକ୍ରେ, ରିପୋର୍ଟ କିଛି ବାହାରି ନଥିଲା। ତାପରେ ନେଇକି ସମ୍ ଅଲ୍ଟିମେଟ୍ରେ ନେଇକି କରିଥିଲି, ରିପୋର୍ଟ ସେଠି କିଛି ବାହାରିଲାନି। ତାପରେ ପରଦିନ ମୁଁ ନେଇକି ଏ ଯେଉଁ କଟକ ମେଡ଼ିକାଲରେ ଆଡ଼ମିସନ୍ କରିଛି। ଟିକେ ଆସିକି ଦେଖିଛନ୍ତି, ମେଡ଼ିକାଲରେ ଡକ୍ଟର ଦେଖିଲେ। ତା ପରଦିନ ସକାଳ 8ଟାରେ ଡେଥ୍ ହେଇଗଲା। ତାପରେ ଯେହେତୁ ମୋର କେହି ନାହାନ୍ତି, ମୁଁ ଏକୁଟିଆ ନିରାଶ। ମୁଁ ଭାବିଲି କେଉଁଠି କ'ଣ କରିବି, ତାଙ୍କୁ ନେଇକି ଯିବି। ମୁଁ ଘର ସାଙ୍ଗରେ ମୋର ସମ୍ପର୍କ ବି ନାହିଁ, ଶାଶୁଘର ବି ସାଙ୍ଗରେ ସମ୍ପର୍କ ନାହିଁ। ବାଧ୍ୟ ହେଇକି ମୋ ଭାଇକି ଜଣେଇନି, ମୁଁ ନେଇ କହିଲେ ଆମେ ଯିବୁନୁ। କାଲି 2ଟାରୁ ଆଜି 11ଟା ହେଇଗଲା, ମୁଁ ଡେଡ଼୍ ବଡ଼ି ନେଉନାହାନ୍ତି। ଆଉ ମୁଁ ଆସିକି ଡେଡ଼୍ ବଡ଼ି ନେଇକି ଆସିକି ପକେଇଲା ବେଳକୁ ଘର କବାଟ ଦେଇଦେଲେ, ମୋତେ ପଶେଇ ଦେଲେନି। ଆଉ କହିଲେ ଆମେ ଚିହ୍ନିନୁ କି ଜାଣିନୁ, ଆଉ ସିଏ ଆମ ପାଇଁ ମରିଯାଇଛି। ତାପରେ ଏଇଖୁଣା ଏ ଗାଁ ଲୋକ ନେଇକିରି ପଳେଇଲେ, ଡେଡ଼୍ ବଡ଼ିକୁ ନେଇଛନ୍ତି। 2 ଦିନ ହେଲା। ଆମେ କେସ୍ କଲୁ। କେସ୍ କଲାବେଳକୁ ପୋଲିସ ଆସିଲେ। ପୋଲିସ ବି କହିଲେ ଯାହା ହେଇଛି ହେଇଛି, ତୁମେ ବୁଝାସୁଝା କରିବ, ଆଗେ ଡେଡ଼୍ ବଡ଼ି ଇଏ କର ନା। ମୁଁ କହିଲି ଯେ ମୁଁ ଡେଡ଼୍ ବଡ଼ିଟାକୁ ଦେଇଦେବି, ତାପରେ ମୋ ଭବିଷ୍ୟତ, ମୋ ଛୁଆ ପିଲାଙ୍କର, ଆମର ଯେହେତୁ ମୋ ସ୍ୱାମୀ ଘର କରିକି ଯାଇଛି, ଆମେ ରହିବୁ, ସେତିକି ଅଧିକାର ଆମେ ମାଗୁଛୁ। ମୁଁ ସେଇଟା ଆମେ ଏଇଠି ରହିବୁ, ମୋ ଶାଶୁ ଘରେ ରହିବୁ। ସେଇଟା ମୁଁ ଆଇନ ତ ଆଶ୍ରୟ ନେଇଛି, ଆଇନ ଯାହା କହିବେ, କିନ୍ତୁ ଆମ ପିଲା ଛୁଆଙ୍କ ଭବିଷ୍ୟତ, ମୋର ପୁଅଟେ ଝିଅଟିଏ, କିନ୍ତୁ ଆମେ ଯାଇଗଲେ ଭୁବନେଶ୍ୱରରେ ଭଡ଼ା ଦେଲେ ଆମେ ରହିବୁ। ଏଇଗୁଣା ମୋ ସ୍ୱାମୀ ତ ନାହାନ୍ତି, ଆମେ ଫେର କେଉଁଠୁ ଚଳିବୁ?
3 ଦିନ ହେଲା ପଡ଼ିକି ରହିଥିଲା। 3 ଦିନ ମାନେ 2 ଦିନ ପାଖାପାଖି ହେଇଯିବ। କ'ଣ ସେ ସେଦିନ ମଲା। ତାଙ୍କର ଅସୁବିଧା ଥିଲା ଏଇଆ ଯେ ତାଙ୍କ ଯେହେତୁ ସେ ଇଣ୍ଟରକାଷ୍ଟରେ ମ୍ୟାରେଜ୍ କରିଥିଲେ ତ, ତେଣୁ ତାଙ୍କ ଘର ଲୋକ ଟିକେ ରିସିଭ୍ କରିନଥିଲେ। ତାପରେ ବୁଝାବୁଝି ଗାଁ ତରଫରୁ ବୁଝାବୁଝି ସରିଲା ପରେ ସେ କମ୍ପ୍ରମାଇଜ୍ ସରିଯାଇଛି। ସେ ଶବ ସତ୍କାର ପାଇଁ ଆମ ଗାଁ ବାଲା ସବୁ ଯାଉଛନ୍ତି ବାହାରିକି। ସେ ଚାହୁଁଥିଲେ ଯେ ତାଙ୍କ ଘର ଲୋକ ଆସିକି ଶବ ସତ୍କାର କରନ୍ତୁ, ଆଉ ତେଣୁ ତାଙ୍କ ଘର ଲୋକ ବି ଗାଁ ଲୋକ ହିସାବରେ ସମସ୍ତେ ମିଶିକି ସତ୍କାର କରିବେ ବୋଲି ଆମର ଫାଇନାଲ୍ ହେଲା ଗାଁରେ। ଆଉ କାଲି ରାତି, କାଲି ଆସିଥିଲା ଦିନ 12ଟା ବେଳେ, ଆଜି ହେଇଗଲା ଏପର୍ଯ୍ୟନ୍ତ। ଆଉ ସେ ତ ଏକ୍ସପାୟାର୍ଡ଼ କରିଥିଲେ ଏଠି କଟକରେ। ଆଉ ସତ୍କାର ଗାଁ ଲୋକ ସମସ୍ତେ ମିଶିମୁଶା କିଣି ସତ୍କାର କରିବୁ। ଆଉ
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।